ଯାହାକୁ ଦିନେ ଅଭ୍ୟାସ ଭାବରେ ଦେଖାଉଥିଲେ, ତାକୁ ଆଜି ବାସ୍ତବରେ କରି ଦେଖାଇଛନ୍ତି। ଖବର ପାଇ ତତ୍କ୍ଷଣାତ ପହଞ୍ଚି ବୁଡ଼ି ଯାଇଥିବା ଜାହାଜ MV ITT ପୁମାରୁ 11ଟି ମୂଲ୍ୟବାନ ଜୀବନ ବଞ୍ଚାଇ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ଜାହାଜରୁ କିପରି କ୍ରିଉ ମେମ୍ବରମାନଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ଓ ପରେ କିପରି ସେହି ବୋଟ୍ରୁ କୋଷ୍ଟ ଗାର୍ଡ ଜାହାଜକୁ ଅଣାଯାଇଥିଲା ଏବଂ ଉପରେ ଅର୍ଥାତ୍ ଆକାଶ ପଥରେ ଡୋର୍ନିୟର ହେଲିକପ୍ଟର କିପରି ଅନ୍ଧାର ରାତିରେ ଆଲୋକ ଯୋଗାଇବା ସହ ସର୍ଚ୍ଚ ଅପରେସନ ଜାରି ରଖିଥିଲା, ଯାହାକୁ ନେଇ ମୃତ୍ୟୁ ଓ ଜୀବନର ଖେଳ ମଧ୍ୟରେ ଶେଷରେ ଭାରତୀୟ ତଟରକ୍ଷୀ ବାହିନୀର ଯବାନମାନେ କିପରି ମୃତ୍ୟୁକୁ ଜୟ କରି ଏହି 11ଟି ମୂଲ୍ୟବାନ ଜୀବନ ବଞ୍ଚାଇଥିଲେ, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ମଙ୍ଗଳବାର ଦିନ ପାରାଦୀପରେ ଉଦ୍ଧାର ପୀଡ଼ିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ଇଣ୍ଡିଆନ୍ କୋଷ୍ଟଗାର୍ଡ ହେଡକ୍ୱାର୍ଟର ପକ୍ଷରୁ କୁହାଯାଇଛି।